ଚୌଦ୍ୱାର ଜେଲରେ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ। ଆଉ ଏସବୁ ଭିତରେ ଗୋପାଳ ଦାସକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଛି। ଜେଲରେ ସେଲିବ୍ରିଟି ହିସାବରେ ଗୋପାଳ ନିଜକୁ ବିବେଚନା କରୁଛି। ଗୋପାଳ ବର୍ତ୍ତମାନ ଆକ୍ଟିଭିଟିଜ୍ ଉପରେ ନଜର ରହିଛି। ଆଉ ଗୋପାଳ ଏହାରି ଭିତରେ ଖବରକାଗଜ ପଢ଼ୁଥିବା ଜେଲ୍ ଅନ୍ଦର ମହଲରୁ ସୂଚନା ଆସୁଛି। ଆଉ ଗୋପାଳକୁ ଦେଖିବା ପାଇଁ କଏଦୀଙ୍କର ଭିଡ଼ ମଧ୍ୟ ଏବଂ ଗୋପାଳକୁ ଦେଖିବା ପାଇଁ କଏଦୀଙ୍କ ଭିତରେ ଗୋଟେ ଉତ୍କଣ୍ଠା ଦେଖିବା ପାଇଁ ମିଳିଛି। ଆଉ ଅନ୍ୟ କଏଦୀଙ୍କୁ ଦେଖି ଗୋପାଳ ସେଲ୍ ଭିତରୁ ହାତ ହଲାଉଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି ଆଉ ଜେଲ୍ ଅନ୍ଦର ମହଲରୁ ସୂଚନା ଆସୁଛି। ଆଉ ପେପର ଯେତେବେଳେ ପଢ଼ୁଛି ଗୋପାଳ, ସେହି ସମୟରେ ନିଜର ଖବର ଖୋଜୁଛି ଗୋପାଳ ଯେ କେଉଁ ପେପରରେ କ'ଣ ବାହାରିଛି ଗୋପାଳ ସମ୍ପର୍କରେ। ଆଉ ସେ ଖବର ପଢ଼ୁଛି ଗୋପାଳ ଆଉ ହସୁଛି ମଧ୍ୟ ଗୋପାଳ। ଏସବୁ ଭିତରେ ଗୋପାଳ ଗତକାଲି ଯେତେବେଳେ ଜେଲ୍ ଭିତରକୁ ଯାଇଥିଲା, ସେହି ସମୟରେ ମଧ୍ୟ ଜେଲ୍ର ଗେଟ୍କୁ ମଧ୍ୟ ଧରି ନମସ୍କାର କରିଥିଲେ ଗୋପାଳ। ଏସବୁ ଭିତରେ ଗୋପାଳର ଆକ୍ଟିଭିଟିଜ୍ ଯେ କ'ଣ ପ୍ରକୃତରେ ଗୋପାଳ ଭାବୁଛି, ତା ମନ ଭିତରେ କ'ଣ ଚାଲିଛି, ଯାହାକୁ ନେଇ ଗୋଟିଏ ଆଲୋଚନା କରାଯାଉଛି। ଆଉ ଏସବୁ ଭିତରେ ଯେ ଜେଲରେ ଯେତେବେଳେ ଗୋପାଳ ପହଞ୍ଚିଛି, ସେତେବେଳେ ଅନ୍ୟ ଯେଉଁ କଏଦୀମାନେ ରହିଛନ୍ତି, ଗୋପାଳ ବିଷୟରେ ଜାଣିବା ପାଇଁ ସେମାନଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ଲାଗିକି ରହିଛି। ଆଉ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଜେଲ୍ ଭିତରକୁ ଗୋପାଳ ଯାଉଛନ୍ତି ଆଉ ଜେଲ୍ର ଗେଟ୍କୁ ଛୁଇଁ ମଧ୍ୟ ନମସ୍କାର କରୁଛନ୍ତି, ପେପର ମଧ୍ୟ ଜେଲ୍ ଭିତରେ ପଢ଼ୁଛନ୍ତି, ନିଜ ଖବରକୁ ଖୋଜୁଛନ୍ତି। ଅନ୍ୟ କଏଦୀଙ୍କୁ ଯେତେବେଳେ ଦେଖୁଛନ୍ତି ଗୋପାଳ, ହାତ ହଲାଉଛନ୍ତି ଗୋପାଳ। ଇଏ ବର୍ତ୍ତମାନ ଗୋପାଳକୁ ନେଇ ଗୋଟିଏ ଚର୍ଚ୍ଚିତ ସୂଚନା ମଧ୍ୟ ଆସୁଛି, ଗୋପାଳକୁ ନେଇ ନୂଆ ତଥ୍ୟ ମଧ୍ୟ ଆସୁଛି ଦର୍ଶକ ବନ୍ଧୁ, ଯାହାକୁ ନେଇ ମଧ୍ୟ ଅନେକ ସମୟରେ ଆଲୋଚନା କରାଯାଉଛି। ଏବଂ ଏହାରି ଭିତରେ ଗୋପାଳଙ୍କ ଉପରେ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ପକ୍ଷରୁ ପୁରା ସ୍ୱତନ୍ତ୍ର ନଜର ରଖାଯାଇଛି, ତା ହାବଭାବ ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଏସବୁ ଭିତରେ ଅନେକ ପ୍ରଶ୍ନ ମଧ୍ୟ ଲୋକଙ୍କ ମନକୁ ଏବେ ବି ଆନ୍ଦୋଳିତ କରୁଛି ଯେ ଗୋପାଳ କାହିଁକି ଆଉ କ୍ରାଇମ୍ ପଛର ମୋଟିଭ କ'ଣ ଥିଲା, ଗୋପାଳ କାହିଁକି ନବ ଦାସକୁ ହତ୍ୟା କଲା ବା ଗୁଳି ମାରିଲା। ଅନ୍ୟପଟେ ରିମାଣ୍ଡରେ ସରିଯାଇଛି ଆଉ ଗୋପାଳକୁ ମଧ୍ୟ ଜେଲରେ ରହିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ସାମିଲ ହୋଇଛନ୍ତି। ସୌମ୍ୟରଞ୍ଜନ, ଗୋପାଳକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ଆଉ ଗୋପାଳ ଯାହା ସବୁ କାର୍ଯ୍ୟ କରୁଛି ତା ଉପରେ ନଜର ରହିଛି ଯେ ଗୋପାଳ ପେପର ପଢ଼ୁଛି, ଖବରକାଗଜ ପଢ଼ୁଛି ଆଉ ହସୁଛି, ଆଉ ଖବରକାଗଜରୁ ନିଜ ଖବର ମଧ୍ୟ ଖୋଜୁଛି ଗୋପାଳ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଗୋପାଳ ହେଉଛି ପ୍ରଥମେ ବର୍ତ୍ତମାନ ଜଣେ ବିଚାରାଧୀନ କଏଦୀ। ଦେଖନ୍ତୁ, ଗୋପାଳ ଏ ଘଟଣା ଘଟାଇବା ପୂର୍ବରୁ ଯେହେତୁ ଜଣେ ପୋଲିସ କର୍ମଚାରୀ ଥିଲା ଏବଂ ସେ ବର୍ତ୍ତମାନ ଥାନାକୁ ଆସିଛି, ସେ ବର୍ତ୍ତମାନ ଜେଲକୁ ଆସିଛି, ତେଣୁ ଜେଲ ତା ପାଇଁ ଗୋଟେ ନୂଆ, ସେ ଆଗରୁ କେବେ ଜେଲ ଭିତରକୁ ଆସିନଥିଲା। ତେଣୁ ପୋଲିସ କର୍ମଚାରୀ ହିସାବରେ ଯେତେବେଳେ ସେ ବର୍ତ୍ତମାନ ଗୋଟିଏ ଅପରାଧରେ ଜେଲ ଦଣ୍ଡ ଭୋଗୁଛି ଏବଂ ଜେଲରେ ଅଛି, ନିହାତି ତା ପାଇଁ ଗୋଟେ ନୂଆ କଥା। ହେଲେ ଗୋଟେ କଥା କଣ କି, ସକାଳୁ ସକାଳୁ ଯେତେବେଳେ ଗୋପାଳ ସ୍ୱାଭାବିକ ଭାବେ ଖାଦ୍ୟ ଗ୍ରହଣ କରୁଛି, ଖବର କାଗଜ ଯେମିତି ଜଣେ ସାଧାରଣ ମଣିଷ ସକାଳୁ ଉଠିଲେ ଖବର କାଗଜରେ କଣ ଖବର ବାହାରିଛି ଦେଖିବାକୁ ଚାହେଁ, ସେ ଖବର କାଗଜ ପଢୁଛି। ହେଲେ କଥା ହଉଛି ଜ୍ୟୋତିପ୍ରକାଶ କି ଯେହେତୁ ବର୍ତ୍ତମାନ ରାଜ୍ୟରେ ଇଏ ସବୁଠୁ ଗୋଟିଏ ବଡ ଘଟଣା, ତେଣୁ ପ୍ରକୃତରେ ଖବର କାଗଜରେ କଣ ଖବର ବାହାରିଛି, ପ୍ରକୃତରେ ଗୋପାଳ ସମ୍ପର୍କରେ କଣ ତଥ୍ୟ ବାହାରିଛି, ସେ ନିଜେ ମଧ୍ୟ ଜାଣିବାକୁ ଚାହୁଁଛି କି ଗଣମାଧ୍ୟମ ଏ ଖବର ସମ୍ପର୍କରେ ଆଉ କଣ ନୂଆ ତଥ୍ୟ ଦେଇଛି। ସବୁଠୁ ଗୋଟେ ବଡ କଥା ଆପଣ ମଧ୍ୟ ଆଲୋଚନା ବେଳେ କହିଲେ, ପ୍ରକୃତରେ ଇଏ ମର୍ଡର ପଛର ମୋଟିଭ କଣ, ତାହା ଗୋଟିଏ ସାଧାରଣ ଲୋକ ଭିତରେ ମଧ୍ୟ ଉତ୍ସୁକତା ରହିଛି କି ପ୍ରକୃତରେ ଜଣେ ପୋଲିସ ଜଣେ ମନ୍ତ୍ରୀଙ୍କୁ କାହିଁ ମାରୁଛି। ତେଣୁ ଏଇ ମୋଟିଭଟା ପ୍ରକୃତରେ କଣ ତାହା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ତେଣୁ ଗୋପାଳ ଯୋଉ ସ୍ୱତନ୍ତ୍ର ସେଲରେ ଅଛି, ତା ଆଖପାଖରେ ଯୋଉ ସେଲ୍ ଗୁଡିକ ରହିଛି, ସେଥିରେ ଯୋଉ କଏଦୀମାନେ ଅଛନ୍ତି, ସେମାନେ ମଧ୍ୟ ଉତ୍ସୁକତାର ସହିତ ଗୋପାଳ ହଉଛି ସେଇ ବ୍ୟକ୍ତି ଯିଏ ମନ୍ତ୍ରୀଙ୍କୁ ମାରିଥିଲା ଏବଂ ସେ ବର୍ତ୍ତମାନ ଚୌଦ୍ୱାର ଜେଲରେ ଆମ ପାଖ ସେଲରେ ଅଛି। ତେଣୁ ସମସ୍ତେ ଯେତେବେଳେ ତା ପାଖରେ ଆସି ରୁଣ୍ଡ ହଉଛନ୍ତି ସେ ସେଲ୍ ସାମ୍ନାରେ, ତ ସେଇଠୁ ସେ କାହାକୁ ସାମ୍ନାକୁ ଦେଖି ଅଳ୍ପ ହସି ଦଉଛି କି ଅଳ୍ପ ଭାବେ ହାତ ହଲେଇ ଦଉଛି। ତେଣୁ ନିହାତି ଏବେ କିଛି ଦିନ ତ ରହିବ ତେବେ ଚୌଦ୍ୱାର ଜେଲରେ ଅନ୍ୟ କଏଦୀଙ୍କ ଭିତରେ ଉତ୍ସୁକତା ଗୋପାଳକୁ ଦେଖିବା ପାଇଁ, କାହିଁକିନା ଜଣେ ମନ୍ତ୍ରୀଙ୍କ ହତ୍ୟାକାଣ୍ଡରେ ତାକୁ ଦୋଷୀ ବୋଲି ଦର୍ଶାଯାଉଛି। ହେଲେ ପ୍ରକୃତରେ ମୋଟିଭ କଣ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି। ଆଉ ଗୋଟେ କଥା ମଧ୍ୟ କୁହାଯାଇପାରେ, ଯଦି ଜଣେ ଗୋପାଳ ଟିକେ ଡିପ୍ରେସନରେ ରୁହନ୍ତା, ଦୁଃଖରେ ରୁହନ୍ତା, ସେମିତି ବି କିଛି ନାହିଁ। ସେ ସ୍ୱାଭାବିକ ଖାଦ୍ୟ ଗ୍ରହଣ କରୁଛି, ପେପର ପଢୁଛି, ମ୍ୟାଗାଜିନ ପଢୁଛି, ଅର୍ଥାତ୍ ଯେମିତି ଗୋଟେ ମଣିଷ ସ୍ୱାଭାବିକ ଭାବେ ଅନ୍ୟ ମାନେ ଘରେ ଥିଲାବେଳେ କରେ, ବର୍ତ୍ତମାନ ଏଠି ମଧ୍ୟ ସେ ସେସବୁ କାମ କରୁଛି।
କିନ୍ତୁ ଆମେ ସୌମ୍ୟ, ଯେ ପୂର୍ବରୁ ଆମେ ଦେଖୁଥିଲୁ ଝାରସୁଗୁଡ଼ା ଜେଲରେ ଖବର ପଡ଼ି ଗୋପାଳ କେମିତି ହସୁଥିଲା, ଆଉ ଯାହା ଜେଲ ଅନ୍ଦର ମହଲରୁ ସୂଚନା ଆସୁଛି ଯେ ବିଭିନ୍ନ ଖବର କାଗଜ ପେପର ଯେତେବେଳେ ଓଲଟାଉଛି, ସେତେବେଳେ ନିଜ ଖବରକୁ ଖୋଜୁଛି ଗୋପାଳ।
ହଁ, ନିହାତି ଭାବେ ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେମିତି ଆପଣ କହୁଥିଲେ ଖବରକାଗଜରେ ଖବର ଦେଖିବା ପରେ ସେ ହସିଲା। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେ ବିଚାରାଧୀନ କଏଦୀ, ସେ ତ ଆଉ ସାମ୍ନାକୁ ଆସି ସବୁ କଥା କହିଦବ, ଆଉ ଗଣମାଧ୍ୟମ ହଉ କିମ୍ବା କୌଣସି ସୂତ୍ରରୁ ଆମେ ସିଏ କଣ ତା ମନ ଭିତରେ ଅଛି ସିଏ କହିବ ଏବଂ ତାହାକୁ ଆମେ ପ୍ରସାରିତ କରିବା ତା ତ ସମ୍ଭବ ନୁହଁ। ସେ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ସେ ଯାହା ଯାହା କହୁଛି ପ୍ରକୃତରେ ସେଇ ସବୁ ଖବର ବାହାରୁଛି ତ।
ଓକେ, ନିଶ୍ଚିତ ଭାବରେ।
ମଧ୍ୟ ଭାବୁଥିବ
ଏ ଘଟଣାକୁ ନେଇ ଏବେ ବି ରହସ୍ୟ ରହିଛି ଯେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆନ୍ଦୋଳିତ କରୁଛି ଯେ କାହିଁକି ଗୋପାଳ ହତ୍ୟା କରିଥିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।